ଯୋଉ ଷ୍ଟ୍ରାଇକ୍ କରିଥିଲା, କ'ଣ କହିବେ ପ୍ରଥମେ?
ଆଜି କଂଗ୍ରେସ ଦଳ ତରଫରୁ ଓକାକର ଯେଉଁ ସ୍ୱଚ୍ଛତାକୁ ନେଇକରି ଷ୍ଟ୍ରାଇକ୍ କରାହେଇଥିଲା, ତା ଉପରେ ମୁଁ ଟିକେ ବିବୃତ୍ତି ରଖିବାକୁ ଚାହେଁ ଯେ ଏଇ ଓକାକର କଥା ଯେତେବେଳେ ବିଭିନ୍ନ ଗଣମାଧ୍ୟମର ପ୍ରେସ୍ ଗଣମାଧ୍ୟମରେ ବାହାରିଲା, ବିଭିନ୍ନ ଇସ୍ୟୁକୁ ନେଇକରି, କରପସନ୍ କଥାକୁ ନେଇକରି, ଭର୍ଚୁଆଲ୍ କ୍ଲାସରୁମ୍ରେ କ'ଣ ପ୍ରିୟାପ୍ରୀତି ତୋଷଣକୁ ନେଇକରି, ମୁଁ ତା ଉପରେ ଗୋଟେ ଆକ୍ସନ୍ ଟେକେନ୍ ରିପୋର୍ଟ ଆମ ବିଭାଗର ସଚିବଙ୍କୁ ମଗା ହେଇଛି, ସେ 7 ଦିନ ଭିତରେ ତାର ରିପୋର୍ଟ ଦେବା ପାଇଁ। ଏବଂ ମୁଁ ଗୋଟେ କଥା ଆପଣମାନଙ୍କୁ କ୍ଲାରିଫାଏ କରିବାକୁ ଚାହେଁ ଯେ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର ଓକାକ ଏଇଟା ସୋସାଇଟି ରେଜିଷ୍ଟ୍ରେସନ୍ ଆକ୍ଟ 1960 ଅନୁସାରେ ହେଇଛି ଏବଂ ଏଇଟା ଗୋଟେ ଅଟୋନମସ୍ ବଡି ଏବଂ ଏହାର ଚେୟାରମ୍ୟାନ୍ ହେଉଛନ୍ତି ଆମର E&IT ବିଭାଗର ସେକ୍ରେଟାରୀ। ଏବଂ ବିଶେଷ କରି ଯେତେବେଳେ ବିଭିନ୍ନ ବିଭାଗରୁ ଓକାକକୁ ଟେଣ୍ଡର ପ୍ରକ୍ରିୟା ପାଇଁ ଆସିଥାଏ, ସେ ଡାଇରେକ୍ଟଲି ଚେୟାରମ୍ୟାନ୍ ପାଖକୁ ଆସିଥାଏ ଏବଂ ଏହା ଗଭର୍ଣ୍ଣମେଣ୍ଟର ଏପ୍ରୁଭାଲ୍ ପାଇଁ ଜେନେରାଲି ଆସେ ନାହିଁ, ମାନେ ମୋ ପାଖକୁ ଫାଇଲ୍ ଆସେ ନାହିଁ। ତ ଆମେ ଏଇ ଇସ୍ୟୁକୁ ଯେତେବେଳେ ଦେଖିଲୁ, ତାପରେ ଆମେ ଆକ୍ସନ୍ ଟେକେନ୍ ରିପୋର୍ଟ ପାଇଁ ମୁଁ ମାଗିଛି ଏବଂ ନିଶ୍ଚିତ ଭାବରେ ଏଇଟା ଯେହେତୁ ପୁରୁଣା ଗଭର୍ଣ୍ଣମେଣ୍ଟର ଫର୍ମାଟ୍ରେ ଓକାକ ସିଷ୍ଟମଟା ଚାଲୁଥିଲା, ରିଫର୍ମର ଆବଶ୍ୟକତା ରହିଛି ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୋହନ ଚରଣ ମାଝୀଜୀଙ୍କ ସହିତ ଆଲୋଚନା ମଧ୍ୟ କରିବି ଏବଂ ଓକାକକୁ ଯେଉଁ ବିଭିନ୍ନ ବିଭାଗର ବିଭିନ୍ନ ଇସ୍ୟୁ ଉପରେ ଟେଣ୍ଡର ପ୍ରକ୍ରିୟା ପାଇଁ ଯେଉଁ ଆସୁଛି, ତାକୁ ଆମେ ଆଗାମୀ ଦିନରେ କେମିତି ସ୍ୱଚ୍ଛତାକୁ ଅଣାଯାଇପାରିବ। ଏବଂ ଆପଣମାନେ ଜାଣିଛନ୍ତି ଯେ ଆମ ସରକାର କେତେବେଳେ ବି ଦୁର୍ନୀତିକୁ ପ୍ରଶ୍ରୟ ଦେଉନାହାନ୍ତି ଏବଂ ଆମେ ସ୍ୱଚ୍ଛତା ଉପରେ ବିଶ୍ୱାସ କରୁ ଏବଂ ନିଶ୍ଚିତ ଭାବରେ ଆ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଓକାକର ଫଙ୍କସନାଲ ଆକ୍ଟିଭିଟି, କାର୍ଯ୍ୟଧାରା ଉପରେ ରିଭ୍ୟୁ କରାହେବ ଏବଂ ତା ଉପରେ ଆମେ ଗୋଟେ କେମିତି ଦୁର୍ନୀତିମୁକ୍ତ ସଂସ୍ଥା ହେଇପାରିବ, ଯାହା ଅଭିଯୋଗ ହେଉଛି, ତାକୁ କରିବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ଏହା ହେଉଛି ପୂର୍ବ ସରକାରଙ୍କର ଇଏ ବୋଲି କହିବା ବିଫଳତା।
ନିଶ୍ଚିତ ଭାବରେ ପୂର୍ବ ସରକାର ଏହାକୁ ଯେଉଁ ଫର୍ମାଟ୍ରେ ଓକାକ ଗୋଟେ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ହେଇଛି ଏବଂ ତାର ଯେଉଁ କାର୍ଯ୍ୟଧାରା ଉପରେ ଆମେ ରିଫର୍ମ କରିବାର ଆବଶ୍ୟକତା ରହିଛି।
ନାଇଁ, କଂଗ୍ରେସ ଯୋଉ ଅଭିଯୋଗ କରୁଛି ସାର୍, 1000 କୋଟି ଟଙ୍କାର ଦୁର୍ନୀତି ହେଇଛି, ସତ ନା ମିଛ?
ସାର୍, ସେମାନେ ସିଧାସଳଖ କହୁଛନ୍ତି ସେଲ୍ଫ
ସେମିତି କିଛି ହେଇଛି କି sir?
ଆପଣ ଦେଖନ୍ତୁ, ସେ ଇସ୍ୟୁ ଉପରେ ମୁଁ କହିଲି ପରା, ମୁଁ ଆକ୍ସନ୍ ଟେକେନ୍ ରିପୋର୍ଟ ମାଗିଛି। ଜେନେରାଲି କ'ଣ ହୁଏ, ସେଟା chairman of the OCAC is the principal secretary, ତ ତାଙ୍କ ପାଖରେ direct school and mass department ବିଭାଗରୁ ଫାଇଲ୍ ଆଇଥିବ, ସେ ତାର ପ୍ରୋସେସ୍ ଟର୍ମ ଆଣ୍ଡ କଣ୍ଡିସନ୍ ଅନୁସାରେ କରିଥିବେ। ଯେହେତୁ ମୋ ପାଖକୁ ଏପ୍ରୁଭାଲ୍ ପାଇଁ କେବେ ଆସିନାହିଁ, ତ ତା ଉପରେ ମୁଁ ସେଥିପାଇଁ ଡିପାର୍ଟମେଣ୍ଟ ତରଫରୁ ମଗା ହେଇଛି ଏବଂ ଆଗାମୀ ଦିନରେ ତାକୁ ଆମେ ନିର୍ଦ୍ଦିଷ୍ଟ ଭାବରେ ଆମେ କ'ଣ କରାଯାଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ କଥା ହେଇକି ତାକୁ ବିଚାର କରାଯିବ।
ଯେଉଁ ଟେଣ୍ଡରଟି ଅଛି ତାହା ବର୍ତ୍ତମାନ ହୋଲ୍ଡରେ ରହିଲା ବୋଲି ଆମେ କହିପାରିବା।
ଦେଖନ୍ତୁ, ସେ ଟେଣ୍ଡର ନିଶ୍ଚିତ ଭାବରେ ସେଟା ତ ବୋଧେ ଫାଇନାଲ୍ ହେଇନାହିଁ ମୋର ପାଖରେ, ମୁଁ ଯାହା ଖବର ନେଉଥିଲି, ଏବଂ ଆମେ ତାକୁ ଇନକ୍ୱାରି କରାଯିବ ଏବଂ ନିଶ୍ଚିତ ଭାବରେ ଆମେ ସ୍ୱଚ୍ଛତାର ସହିତ ଯେମିତି ହେଇପାରିବ ତା ପାଇଁ ବ୍ୟବସ୍ଥା କରାଯିବ।
କ'ଣ ଆକ୍ସନ୍ ପ୍ରାଥମିକ ସ୍ତରରେ କ'ଣ ସବୁ ପ୍ରୋସିଜିଓର ରହିବ?
ପ୍ରୋସିଜର ଦେଖନ୍ତୁ, ଆକ୍ସନ୍ ଟେକେନ୍ ରିପୋର୍ଟ ପାଇଁ ମୁଁ ମାଗିଛି, ଗୋଟେ ନୋଟସିଟ୍ ଫର୍ମରେ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମାଗିଛି ଏବଂ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇକି ତାକୁ ଫାଇନାଲ୍ କରାଯିବ।
Okay.
Thank you sir, thank you.
Thank you.